ଢେଙ୍କାନାଳ ଜିଲ୍ଲାର ଇଏ ହେଉଛି ପ୍ରମୁଖ ପର୍ଯ୍ୟଟନସ୍ଥଳୀ ସପ୍ତଶଯ୍ୟା। ୟାର ଆମେ ଆଜି ଇଏ ହେଉଛି ପୁରୁଣା କଟକ ସମ୍ବଲପୁର ରାସ୍ତା। ଏଠି ସଂଯୋଗ କରିଛି ଭୁବନେଶ୍ୱର ସମ୍ବଲପୁରକୁ। ଏଠୁ 7 କିଲୋମିଟର ଡିଷ୍ଟାନ୍ସରେ ଆମେ ପାଉଛେ ସପ୍ତଶଯ୍ୟା। ଇଏ ହେଉଛି ଆମର ବଡ଼ଗିଲା ଛକ। ଏହି ଛକଠାରୁ 4 କିଲୋମିଟର ଆମର ପର୍ଯ୍ୟଟନସ୍ଥଳୀ ସପ୍ତଶଯ୍ୟା। ଇଏ ହେଉଛି ସପ୍ତଶଯ୍ୟାର ପାଦଦେଶ। ଏଇଠୁ ଆରମ୍ଭ ହୁଏ ପାଦ ଚାଲିବା ରାସ୍ତା।
ସପ୍ତଶଯ୍ୟା ବହୁତ ଭଲ ଜାଗା, ଯେହେତୁ ବହୁତ ପର୍ଯ୍ୟଟନସ୍ଥଳୀ ପାଇଁ ବହୁତ ଭଲ, କିନ୍ତୁ ବାଟରେ ପାଣିର ସୁବିଧା ନାହିଁ। ଯେହେତୁ ଖରାଦିନ, ରଜ ପର୍ବ, ଲୋକଙ୍କ ବହୁତ ସମାଗମ ଅଛି। ସେଥିପାଇଁ ସରକାର ବା ଆମ ପ୍ରଶାସନ ଟିକେ ସଜାଗ ରହିବା ଦରକାର ଯେ ବାଟରେ ଯେଉଁ 2 କିଲୋମିଟର କି 3 କିଲୋମିଟର ବାଟ ଆମେ ଆସୁଛେ, ତାର ପାଣିର ବ୍ୟବସ୍ଥା ଥିଲେ ବହୁତ ଭଲ ହେଇଥାନ୍ତା। ଧନ୍ୟବାଦ ଦେବି ଯାହା ଆପଣଙ୍କୁ ଆମକୁ ସ୍ୱାଗତ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯେ ଝରଣାରେ ପାଣି ବି ଆସୁନି, ଝରଣା ଠିକ୍ ପାଣି ପାଇଲା ବେଳକୁ ମାନେ ଆବର୍ଜନା ଅଛି। ତାପରେ ଯଦି ସରକାରଙ୍କ ବା ପ୍ରଶାସନ ତରଫରୁ ଯଦି ପାଣିଟା ଦେଇଥାନ୍ତା, ସବୁଠାରୁ ବଢ଼ିଆ ଜିନିଷ ଆଉ ସବୁଠାରୁ ଭଲ ଜାଗା ମଧ୍ୟ।
କେମିତି ଲାଗିଲା ଇଏ ଆମର?
ବହୁତ ବହୁତ ବଢ଼ିଆ ଲାଗିଲା। ଏ ଯେଉଁ ବଣ ଜଙ୍ଗଲ ଦେଖି ଠାକୁରଙ୍କୁ ଦେଖିଲୁ, ବହୁତ ବଢ଼ିଆ ଲାଗିଲା।
ଆମେ ଆସିଥିଲୁ ଆଜି ସପ୍ତଶଯ୍ୟା ବୁଲିବା ପାଇଁ, ଯେଉଁକି ଆମ ଢେଙ୍କାନାଳ ଜିଲ୍ଲାରେ ଜଣେ ପାହାଡ଼ ଉପରେ ଏମିତି ଭଗବାନଙ୍କୁ ଆଣିକି ବସେଇଛନ୍ତି। ଯେଉଁକି ଆମେ ଯେତିକି କଷ୍ଟ କରିକି ପାହାଚ ଉଠି ଉଠି ଆସିଲୁ କି ଘାଟିକି ଉଠିକି ଆସିଲୁ, କିନ୍ତୁ ବହୁତ ପରିଶ୍ରମ ହେଲା। କିନ୍ତୁ ପାଣିର ବୃଥା, ପାଣିର ସୁବିଧା ଏମିତି ବି କୌଣସି ଜାଗାରେ ଏମିତି ଲୋକମାନେ ହଇରାଣ ହେଉଛନ୍ତି, ଯେଉଁକି ଯାହା ପାଟିରୁ ଶୁଣିବ ପାଣି ପାଇଁ ଏଠି ବହୁତ ହଇରାଣ, ଲୋକ ବି ପେଲାଠେଲା ହେଉଛନ୍ତି। ପାଣିର ସୁବିଧା ସରକାର ଟୋଟାଲି କିଛି ବି ଦେଇନାହାନ୍ତି। କାରଣ ଲୋକ ତ ବହୁତ ଆରାମସେ ବୁଲୁଛନ୍ତି, ସବୁ ଖେଳୁଛନ୍ତି, କିନ୍ତୁ ପାଣିର ହିଁ ଅସୁବିଧା। ରାମ ମନ୍ଦିର ଅଛନ୍ତି, ହନୁମାନ ମହାପ୍ରଭୁ ଅଛନ୍ତି, ହଁ, ଶନୀଶ୍ୱର ବି ଅଛନ୍ତି, ଈଶାନ ମନ୍ଦିର ସେ ଅଛନ୍ତି। ତାଙ୍କ ଭିତରେ ଈଶାନ କ'ଣ ସେ କହୁଛନ୍ତି ଉପରେ ଶିବ ମନ୍ଦିର, ସିଏ ବି ଅଛନ୍ତି ସେ ଉପରେ।
ସବୁ ବୁଲି ବାଲିକି ଏନ୍ଜୟ କଲେ?
ଆଜ୍ଞା।
କେମିତି ଲାଗିଲା?
ବହୁତ ବଢ଼ିଆ। ଢେଙ୍କାନାଳ ଜିଲ୍ଲା ଭିତରେ ଏମିତି ସପ୍ତଶଯ୍ୟା ଗୋଟେ ପାହାଡ଼ ଅଛି, ଏମିତି ମହାପ୍ରଭୁ ଅଛନ୍ତି ଆ ଭିତରେ।
ବେପାର କେତେ ବର୍ଷ ହେଲା କଲଣି?
ଏଠି କଲିଣି ମୁଁ 30-40 ବର୍ଷ ହେବ।
ବେପାର କେମିତି କ'ଣ ହଉଛି?
ହଁ, ଭଲ ହେଉଛି।
ଏଠି ଯାତ୍ରାଟା କେତେ ବର୍ଷ ହେଲା ହେଲାଣି?
ଏ କେତେ ବର୍ଷ ଚାଳିଶ, ଆମ ଯୁଗରୁ ବହୁତ ଆଗରୁ ଚାଲିଛି। ଆଉ ଆମେ 40 ବର୍ଷ ହେଲା ଆଉଛୁ, ଛୁଆ ବେଳୁ ମୁଁ ଆଉଛି। ଆଉ
ଯାତ୍ରାକୁ ଆସିଥିଲେ, କେମିତି କ'ଣ ଲାଗିଲା?
ବହୁତ ମସ୍ତ ଲାଗୁଛି। ଓ ପୁରୁଣା ତୀର୍ଥ ଜାଗା ବହୁତ ମସ୍ତ ଲାଗୁଛି। ଆସିବାର ବହୁତ ଅଲଗା ମଜା ବି ଆସୁଛି।
କେତେ ଥର କେବେ ଆସିଲେଣି?
ବହୁତ ବହୁତ, ହଁ, ସବୁ ବର୍ଷ ହିଁ ଏ ଜାଗାରେ।
କେତେ ବର୍ଷ ହେଲା ଏଠି ଯାତ୍ରା ହେଲାଣି ବୋଲି ଜାଣିଛ?
ବହୁତ ପୁରୁଣା, ଆମେ ଜନ୍ମ ହେବା ପୂର୍ବରୁ ଚାଲିଛି ଏ ଜିନିଷ।
ତ ବହୁତ ପୁରୁଣା ମନ୍ଦିର, କିନ୍ତୁ ଲୋକ ପ୍ରଚାରକୁ ଆସିଲାଣି 70 ମସିହାରୁ ଲୋକ ପ୍ରଚାରକୁ ଆସିଲାଣି। ବହୁତ ଇଏ ଗୁପ୍ତ ଭାବରେ ପୂଜା ପାଉଛନ୍ତି। ସବୁ ମୁନି ଋଷିଙ୍କ ପୀଠସ୍ଥଳୀ, ଇଏ ଯୋଗ ସାଧନ ସ୍ଥଳୀ ସବୁ ସପ୍ତଋଷି। ସପ୍ତଶଯ୍ୟା କହିଲେ ସାତ ପାହାଡ଼, ସାତ ଗୁମ୍ଫା, ସାତ ଝରଣା ଆଉ ସପ୍ତଋଷିକି ନେଇ ସପ୍ତଶଯ୍ୟା। ରାମ ଲକ୍ଷ୍ମଣ ସୀତା ବନବାସ ସମୟରେ ଋଷିମାନଙ୍କ ଗହଳି ଆସିକି ଠାବ କରିକି ବିଶ୍ୱ ଶାନ୍ତି ଯଜ୍ଞ କରିଥିଲେ। ଏମିତି ଆଉ ସାତ ପାହାଡ଼, ସାତ ଗୁମ୍ଫା, ସାତ ଝରଣା, ସପ୍ତଋଷି।
ଯୋଉ ଆମର ସପ୍ତ ଋଷି କହୁଛନ୍ତି ଏଠି ତପସ୍ୟା କରୁଥିଲେ, ସେ ଋଷିଙ୍କର ନାଁ କହିପାରିବେ?
ହଁ, ସପ୍ତଋଷିଙ୍କର ନାଁ ହେଲା କ୍ରତୁ, ପୁଲହ, ପୁଲସ୍ତ୍ୟ, ତ୍ରିଅଙ୍ଗିରା, ବଶିଷ୍ଠ, ମରୀଚି, ସପ୍ତଋଷି।
ଏଠି କୋଉ କୋଉ ଭଗବାନ ପୂଜା ପାଆନ୍ତି ଆମର?
ଆମର ରାମ ଲକ୍ଷ୍ମଣ ସୀତା, ତାପରେ ରାମ ଲକ୍ଷ୍ମଣ ସୀତା, ଭରତ, ଶତ୍ରୁଘ୍ନ, ଅହଲ୍ୟା, ଅଙ୍ଗଦ, ହନୁମାନ, ଗଣେଶ, ସୂର୍ଯ୍ୟ, ଦୁର୍ଗା, ଶିବ, ସବୁ ଠାକୁର। ପାର୍ଶ୍ୱ ଦେବତା, ପାର୍ଶ୍ୱ ଦେବାଦେବୀ। ପାର୍ଶ୍ୱ ଦେବତା ରହିଲେ ଗଣେଶ, ସୂର୍ଯ୍ୟ, ଦୁର୍ଗା, ଶିବ ଠାକୁର।
ଆଉ ୟାର ଆଉ କ'ଣ ପୁରୁଣା ମାହାତ୍ମ୍ୟ ରହିଛି, ପୁରୁଣା ରହସ୍ୟ ରହିଛି, ଯେଉଁଟାକି ଲୋକଲୋଚନକୁ ଆସିପାରି ନାହିଁ, ସେ ବିଷୟରେ ଆମେ ଟିକେ।
ପୁରୁଣା ରହସ୍ୟ ଏମିତି କିଛି ନାହିଁ। ଏମିତି ତ ସାତ ପାହାଡ଼ରେ ସାତଟି ଗୁମ୍ଫା ଅଛି। ସେ ଲୋକ ଆଜିକାଲି ସବୁ ଦେଖିପାରୁନାହାନ୍ତି, ସବୁ ଭିତରେ ଗୁପ୍ତ ଭାବରେ ରହିଯାଇଛି, ଜଙ୍ଗଲ ଭିତରେ ରହିଛି ସବୁ। ସେତେବେଳେ ସବୁ ଗୁପ୍ତ ଭାବରେ ସବୁ ମୁନି ଋଷିମାନେ, ସାଧୁ ସନ୍ଥମାନେ ଆସିକି ଏଠି ଯୋଗ ସାଧନ କରୁଥିଲେ, ଏମିତି ଆଉ।
କେମିତି କ'ଣ ଲାଗିଲା ସପ୍ତଶଯ୍ୟା?
ଫାର୍ଷ୍ଟ ଟାଇମ୍ ତ ଆମେ ଆସିଛୁ, କିନ୍ତୁ ବହୁତ ଭଲ ଲାଗିଲା। ଆଉ କଷ୍ଟ ବି ଟିକେ ଲାଗୁଛି ଚଢ଼ିକି ଯିବା ପାଇଁ, କିନ୍ତୁ ବୁଲିକି ଆସିଲା ବେଳକୁ ଟିକେ ଭଲ ଲାଗୁଛି ଆଉ ମଜା ଲାଗୁଛି। ଆଉ ସେ ଉପରେ ଯେଉଁ କ'ଣ ସୀତାରାମ ମନ୍ଦିର, ସେଠି ଦର୍ଶନ କଲୁ।
କଲେ ଏଠି?
ଆଉ ସେ ଝରଣା କ'ଣ ଉପରକୁ ଯାଇକି ଦେଖିକି ଫେରିଲୁ ଆଉ।
ଏଇଟା ତ ଗୋଟେ କହିବାକୁ ଗଲେ ନ୍ୟାଚୁରାଲ ବ୍ୟୁଟି ଗୋଟେ, ମାନେ ଓଡ଼ିଶାର କହିବାକୁ ଗଲେ ନ୍ୟାଚୁରାଲ ବ୍ୟୁଟି ହେଉଛି ସପ୍ତଶଯ୍ୟା। କିନ୍ତୁ ଦୁଃଖର ବିଷୟ କହିବାକୁ ପଡ଼ୁଛି, ଓଡ଼ିଶା ସରକାର ନିଦ ଭାଙ୍ଗିନି। ପର୍ଯ୍ୟଟନରେ ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଠି ସାଧାରଣ ପାଣି ଟିକେ ପିଇବାକୁ ନାହିଁ। ଆମେ ଆସିଲୁ, ମାନେ ଝରଣା ପାଣି ଶେଷରେ ଆମେ ପିଇଲୁ। ଗୋଟେ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ନିହାତି ରଖିବା ଦରକାର। ପର୍ଯ୍ୟଟନର ବିକାଶ ନାହିଁ, ବସିବା ପାଇଁ ସିଟ୍ ବି ନାହିଁ ଭଲ ଭାବେ। ସେଇଟା ଗୋଟେ ଦୁଃଖର ବିଷୟ ଯେ ଏଇଠି ଗୋଟେ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଥିଲେ ମଧ୍ୟ ତାର ବିକାଶ ହେଇପାରୁନାହିଁ।
ମାନେ ପାଣି ଥାଇ ବି ଆମେ ପାଣି ପିଇବା
ପାଣି ପିଇବା ଏଇ ଯୋଉ ଯଦି ୟାକୁ ପ୍ୟୁରିଫାଇ କରି ପିଇ ହୁଅନ୍ତା, ତାହେଲେ ବହୁତ ଭଲ କଥା ହୋଇପାରନ୍ତା। କିନ୍ତୁ ଏଗୁଡ଼ା ବ୍ୟାକ୍ଟେରିଆ ଯୁକ୍ତ ପାଣି ପିଇଲେ ମାନେ ଦେହ ବି ଖରାପ, ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଲୋକ ବାଧ୍ୟ ହୋଇ ପିଉଛନ୍ତି। କ'ଣ କରିବା? ମାନେ ଏତେ ବାଟ ଚଢ଼ି ଚଢ଼ି ଆସିଲା ପରେ ପାହାଚ ଦେଇକି ତ ଶୋଷ ହିଁ ଲାଗିବ ନିହାତି। ତ ପ୍ୟୁରିଫାଇ କରିବା କଥା ନିହାତି ଦରକାର। ଓଡ଼ିଶା ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର, ପର୍ଯ୍ୟଟନର ବିକାଶ କରିବା ଦରକାର। କିଛି ବି ହେଇପାରୁନି, ଏଇଟା ନିହାତି ଦୁଃଖର ବିଷୟ।
ଭଲ ଥିଲେ ବି ଗୋଟିଏ ସମସ୍ୟା, ପାଣି ଥାଇ ବି ପାଣି ମିଳୁନି। ଏଠି ପାଣି ଝରଣାରେ ବହୁତ ଯାଉଛି, ହେଲେ ପାଣି ପିଇବା ପାଇଁ ପାଉନାହାନ୍ତି। ସରକାରଙ୍କୁ ଅନୁରୋଧ କରାଯାଉଛି, ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ।